Hey guys, welcome back to new vlog. I hope ଆପଣମାନେ ସମସ୍ତେ ଭଲ ଥିବେ। କାଲି ଥିଲା ଆମର ପବିତ୍ର ରାକ୍ଷୀ ପୂର୍ଣ୍ଣିମା। କାଲି ନଥିଲା, ଏକ୍ଜାକ୍ଟ ଆମର 30 ତାରିଖ ଦିନ ଥିଲା ରାକ୍ଷୀ ପୂର୍ଣ୍ଣିମା। ତାପରେ କିଛି ଅସୁବିଧା, ମାନେ ଅଶୁଭ ଦିନ ଥିଲା, ସେଇଥିପାଇଁ ଘୁଞ୍ଚି ଯାଇଥିଲା 31 ତାରିଖକୁ। ଆଉ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ ବି 31 ତାରିଖ ଦିନ ରାକ୍ଷୀ ପିନ୍ଧିଥିଲେ, ତ ସେଦିନ ହିଁ ସେଲିବ୍ରେଟ୍ କଲେ ସବୁ। ଆଉ ଆଜି ହେଉଛି 1 ତାରିଖ। ତ ମୁଁ କାଲି ୱିଶ୍ କରିପାରିନଥିଲି, ସେଇଥିପାଇଁ ଆଜି କହୁଛି ହାପି ରକ୍ଷାବନ୍ଧନ। ଆଉ ଆଜି ଆମେ ଆସିଛୁ ବୁଲିବା ପାଇଁ ଗୋଟେ ମନ୍ଦିରକୁ। ମନ୍ଦିର ନାଁ ହେଉଛି ଏଇଠି ଶ୍ରୀ ଶ୍ରୀ ମୁଣ୍ଡିଆ ହନୁମାନ ପୀଠ ମୁକ୍ତିକ୍ଷେତ୍ର। ତାପରେ ଏଇଠି ମର୍ଦ୍ଦରାଜପୁର ଖଣ୍ଡପଡ଼ା। ତ ଏଇଠିକି ଆସିଛୁ ବୁଲାବୁଲି କରିବା ପାଇଁ, କାହିଁକିନା ଆଜି ହେଉଛି ମୋର ଲାଷ୍ଟ ଡେ ନୟାଗଡ଼ରେ। କାଲି ମୁଁ ଯିବି ଭାରି ଭୁବନେଶ୍ୱର। ଆଉ ଭୁବନେଶ୍ୱରରେ କ'ଣ କରୁଛି ସେଇଟା ମୁଁ କାଲି ଆପଣମାନେ ବ୍ଲଗ୍ ଜାଣିବାକୁ ପାଇବେ। ହୁଏତ କାଲି ମୁଁ ବ୍ଲଗ୍ ବନେଇପାରେ, ନ ବନେଇପାରେ, କାହିଁକିନା ଏଇ ଭିଡ଼ିଓ ବନେଇଲେ, ମାନେ ଗୋଟେ ଭିଡ଼ିଓ ବନେଇକି ମୁଁ ଏଡ଼ିଟ୍ କଲା ମାନେ ମୋ ମେମୋରି ହିଁ ଫୁଲ୍ ହେଇଯାଉଛି। ତ ଦେଖିବା, ଯଦି ହେବ କାଲି ମୁଁ ଭିଡ଼ିଓ ବନେଇବି। ଆଉ ସମସ୍ତେ ଏପର୍ଯ୍ୟନ୍ତ ଜାଣିନଥିବ, ତମେ ଭାବୁଥିବ ମୁଁ ଖାଲି ଭିଡ଼ିଓ ବନାଉଛି। ନା, ସେମିତି ନୁହଁ। ମୁଁ ପଢ଼ାପଢ଼ି ବି କରୁଛି, ଏବେ ଡିପ୍ଲୋମା କରୁଛି ଭୁବନେଶ୍ୱରରେ। ତ କାଲି ମୁଁ ଯିବି ହେରି। ତ ଏଇଟା ହେଉଛି ଲାଷ୍ଟ ଭିଡ଼ିଓ ମୋର ନୟାଗଡ଼ର। ତ ଆଜି ଦିନ ପାଇଁ ସବୁ ବୁଲାବୁଲି କରିବାକୁ ପଳେଇ ଆଇଛୁ। ଆଉ ଆଜି ଆମ ସାଙ୍ଗରେ ଆସିଛନ୍ତି ଏଠି ସୁନୀଲ, ଦୁଇଟା ସୁନୀଲ। ପୂର୍ବ ଭିଡ଼ିଓରେ ଯେଉଁମାନଙ୍କୁ ଦେଖିଥିଲେ, ସେମାନେ ହିଁ ଆସିଛନ୍ତି। ସେ କହିଲେ ଚାଲ ଗୋଟେ ଭଲ ଜାଗାକୁ ବୁଲିବାକୁ ଯିବା। ତ ଆସିଛୁ ଗୋଟେ ମନ୍ଦିରକୁ। ତ ଏଇଠି ବୁଲିକି ଯିବୁ ଘରକୁ। ତାପରେ କଲେଜ ଭିଡ଼ିଓ ବି ଆସିବ। କଲେଜ ମୁଁ ଏଇଟା ସେକେଣ୍ଡ ଇୟର୍ ହେଲା। ଫାର୍ଷ୍ଟ ଇୟର୍ ବି ଯାଇକି ସେଇଠି ପଢ଼ୁଥିଲି, ବଟ୍ ଫାର୍ଷ୍ଟ ଇୟର୍ରେ ମୁଁ ଭିଡ଼ିଓ ବନେଇ ପାରିନଥିଲି। ତ କଲେଜ ସାଙ୍ଗରେ କମ୍ଫର୍ଟେବୁଲ୍ ନଥିଲି ନା, ସେଇଥିପାଇଁ ଭିଡ଼ିଓ ବନେଇ ପାରିନଥିଲି। କିନ୍ତୁ ଏବେ ସମସ୍ତେ ଚିହ୍ନା ପରିଚୟ ହେଲେଣି କଲେଜରେ, ଆଉ କଲେଜ ଭିଡ଼ିଓ ଏବେ ରେଗୁଲାର ଆସିବ କାଲି ଗଲା ପରେ। ତ ଭିଡ଼ିଓଟା ପଡ଼ିଲା ବେଳକୁ ଟିକେ ଲେଟ୍ ହେଇପାରେ, କାହିଁକିନା ଏଡ଼ିଟ୍ କଲାବେଳକୁ ଟିକେ ତ ଟାଇମ୍ ଲାଗୁଛି। କମ୍ ଦାମିକା ମୋବାଇଲରେ ଏଡ଼ିଟ୍ କଲେ ତ ଏମିତି ଟିକେ ଲେଟ୍ ହେବ। ତ ଆସିଛୁ ମନ୍ଦିର ବୁଲିବା ପାଇଁ। ଏପଟେ ଏଇଠି ଶିବ ଠାକୁର ଅଛନ୍ତି, ଆଉ ଏପଟେ ବି ବହୁତ ମନ୍ଦିର ଅଛି। ଯିବା ସେପଟେ ବି ଟିକେ ବୁଲାବୁଲି କରିଦେବା, କାହିଁକିନା ଲାଷ୍ଟ ଭିଡ଼ିଓ। ଆଉ ଦୁଇଟା ବସିକି ରିଲ୍ ଅଫ୍ କରବେ, କପିରାଇଟ୍ ଆସିବ। ଆସିବ, ଆସ ଯିବା।
ବୁଲେଇ ଦେଖୁନୁ।
ଆସୁନ, ଆସ ଉପରକୁ ଯିବା, ମିଶିକି ତ ଯିବା ସବୁ। ଆଉ ମନ ଆଉ ଯାଇପାରିବେନି। ଆଉ ମଣିଷର ସବୁ ଦିଅ।
ଚାଲ ଯା।
ହଁ, କ'ଣ କହିଲେ ଏଇଟା? କ'ଣ ମଣିଷର କ'ଣ ଗୋଟେ କହନ୍ତିନି?
ମଣିଷର କ'ଣ ମୁଁ ତ ସେଇଟା କହିପାରିବିନି।
ଏଇ ଯେଉଁ ଶତ୍ରୁତା, ଈର୍ଷା, ଅବମାୟା, ହିଂସା, ସବୁ ଗୋଟେ ଗୋଟେ ପାହାଚ। ହଁ, ପାହାଚ ଅନୁସାରେ ସବୁ ଲେଖା ହେଇଛି। ଯେତେବେଳେ ଆପଣ ଗୋଟେ ଗୋଟେ ପାହାଚ ଉଠିବେ, ସବୁ ଗୋଟେ ଗୋଟେ ଆପଣଙ୍କର ଯେଉଁ ଦେହରୁ ସବୁ ଏଗୁଡ଼ା ଯିବ।
ଗୋରୁମୁରା ହଉଛି କିରେ?
ଆଜି ସତରେ ଗରମ ହେଉଛି ବହୁତ। ବର୍ଷା ହେଇଯାଇଛି, ଖରା ହେଉଛି ଫେରେ। ଖରା ହେଇଥିଲା, ବର୍ଷା ହେଲା, ସେଥିପାଇଁ ଗରମ ହେଉଛି। ଆଉ ଏଇଠି କିଛି ଏମିତି ଠାକୁର ଅଛନ୍ତି। ତାପରେ ଏପଟେ ବି ଏଇଠି ଶ୍ରୀକୃଷ୍ଣଙ୍କୁ, ତାଙ୍କ ନାଁ କ'ଣ ପଛରେ ଯେ ନା, ଆମେ ଏ ବିଷୟରେ କିଛି ଜାଣିନୁ ଭାଇ। ସୁନୀଲ ଜାଣିଥିବ, ସୁନୀଲ ଗୁଡ଼ାକେ ଆରଡ଼େ ରେ ଆସିଲୁ। ଆଉ ଥରେ ଭିଡ଼ିଓ ବନେଇକି ପଳେଇ ଆସିଲୁଣି, ବହୁତ ଟାଇମ୍ ହେଇଗଲାଣି। ତ ଫେର ଆଉ ଥରେ ଯିବୁ। ଆଉ ଏଇଠି ଦେଖ କେତେ କଇଁଛ ସବୁ ପଳେଇଲେ ପାଣି ଭିତରକୁ।
ଦିଟା ମରିଯାଇଛନ୍ତି।
ହଁ, ହେଇଠି ଗୋଟେ ମରିଛି, ଆରୁ ହେଇଟା ଗୋଟେ ଯେଉଁ ଧଳା ଦେଖାଯାଉଛି ହେଇଟା, ଆଉ ଗୋଟେ ହେଇଠି, ଦୁଇଟା ମରିଯାଇଛନ୍ତି। ଆଉ ଏଇଠି ବି ଏଇଟା ଆମ କୃଷ୍ଣ, ଶ୍ରୀକୃଷ୍ଣ ଯେଉଁ କୋଉଠି ଗୋଟେ ଯାଇଥିଲେ।
ଯୋଉ ପୋଖରୀ ତାଙ୍କ ଭଲ।
ନ ଜାଣିଥିବା ଲୋକଙ୍କୁ ପଚାରୁଛି ମୁଁ। ଇଏ ଜାଣିଥିବ ନାଇଁ କି ସୁନୀଲ?
କୃଷ୍ଣ, ଆରେ କୃଷ୍ଣ ପଛରେ ଅଛନ୍ତି।
କୃଷ୍ଣ ପଛ ଗୋଟେ କିଏ ଅଛନ୍ତି ଏଇଟା?
କହୁଛି କୃଷ୍ଣ ପଛଆଡ଼େ ତ।
ହଁ, କହ ବାକି ଆସୁଛି ତ।
ଅର୍ଜୁନ।
ହଁ।
କାହିଁକିନା ମହାଭାରତରେ ଅର୍ଜୁନ ଥିଲେ।
ହଁ, ସେଇଟା ହଁ, ଠିକ କଥାଟା କହିଦେଲା। ଅର୍ଜୁନକୁ ଶ୍ରୀକୃଷ୍ଣ ଅଛନ୍ତି। ଆଉ ଲାଜ।
କିଏ କହିଲୁ?
କୋଉଟା? ମୁଁ ବି ଜାଣିନି, ମୁଁ ଏତେ ଭୀଷ୍ମ।
ମହାଭାଇ ଭୀଷ୍ମ। ହଁ।
ପାଠ ପଢିଛି ଟୋକାଟା, +3 କରୁଛି, ଆଉ ଜାଣିବନି ଏତେ କଥା।
ଆମେ ତ +3 କରିନୁ, ଆଉ ଜାଣିବୁ କଣ ଆମେ?
ଦଶମ ପାଠ ପଢା ହେଲାଣି।
ଆଉ ଏଇଠି ବହୁତ ସାରା ମନ୍ଦିର ଅଛି। କେତେଟା? 1, 2, 3, 4, 5, 6, ଛଅଟା ଏମିତି ମାନେ ରୁମ୍ ହେଇକି ମନ୍ଦିର ସବୁ ହେଇଛି। ଆସନ୍ତୁ ଥରେ ବୁଲିବାକୁ, ବୁଲିକି ଯିବେ ଏ ଜାଗାଟାରେ। ଆମେ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲୁ। ସୁନୀଲ ଆସିଥିଲା ନା କିରେ?
ମୁଁ ସୁନିଲ।
ଏଇ ସୁନୀଲ।
ସୁନୀଲ 1, ସୁନୀଲ 2।
ହଁ, ନା ଦିଆହେଇଗଲା ଏଥର ତାହେଲେ। ତ ଏବେ ଯାଉଛୁ ପାହାଡ଼ ଉପରୁ। ପାହାଡ଼ ଉପରେ ବି ଆହୁରି ବହୁତ ସାରା ଜାଗା ଅଛି, ଦେଖେଇବି ସେଗୁଡ଼ା।
ଆମର ବନ ଦୁର୍ଗା ଅଛନ୍ତି।
ହୁଁ।
ବନ ଦୁର୍ଗା।
ତୁ ଜାଣିଛୁ ନା ମତେ କହୁଛୁ? ଆମ ଗାଇଡ ଇଏ।
ଖାଇଥିଲି ସେଠି ବାଡ଼ରେ।
ଚାଲ ଦେଖିକି ତାହେଲେ କହିବା ନା। ଆଉ ପାହାଡ଼ ଉପରକୁ ଯାଉଛୁ। ଆଉ ଟାଇମ୍ ଏବେ 5:30 ପାଖାପାଖି ହେଲାଣି, ତ ଟିକେ ଲାଇଟ୍ କମ୍ ଆସୁଥିବ, ତ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ଚାଲ ଦେଖ, ଫେର ଗୀତ ଲଗେଇ ଦେଉଛି। ଆଉ ଏଇଠି ଦୁର୍ଗା ଠାକୁର ଏଇଠି ଅଛନ୍ତି। ଖାଲି ପାହାଡ଼ ଦେଖ, ଆହୁରି ବଢ଼ିଆ ବଢ଼ିଆ ଅଛି ତଳେ ଜାଗାରୁ ଦେଖେଇବି। ହଁ, ଆଉ ଏଇଠି ସବୁ ଲେଖା ହେଇଛି କେବେ କ'ଣ ହେଇଥିଲା, କିଏ କରିଥିଲେ, ସବୁ ଏଇଠି ଲେଖା ହେଇଛି। ଆଉ ଏଇଠି ବି ଠାକୁରମାନେ ସବୁ ଅଛନ୍ତି। ଆଉ ଏଇଠି ଦୁର୍ଗା ଠାକୁର। ତ ଏଇଟା ତ ଦେଖିଲେ, ଏବେ ଯିବା ତଳ ପଟକୁ ଟିକେ, ତଳ ପଟେ ଦେଖିବା। ଏଇ ଜିନିଷଟା କିଏ ଜାଣିଛ କୁହ, କ'ଣ ଏଇଟା? କେତେ ଅଛନ୍ତି ଦେଖ।
ନେଇଯା, ଭାଜିକି ଖାଇବୁ ଘରେ।
ମ୍ୟାଗି ମ୍ୟାଗି।
ଭାଇ, ଦେଖିଲେ ଭଲ ଲାଗୁନି ଖାଇବାକୁ।
ଏଇପଟେ, ଏଇପଟେ, ଏଇ ଭିତରେ, ଏଇ ଭିତରେ, ଏଇ ଭିତରେ।
ଆସିଲା। ଆସିଲା ଆସିଲା।
ଆସିଲା ବେଳକୁ ଏଇପଟକୁ ଆସିବ, ଏଇ ଭିତରେ ଆସିଲେ ଗୋଟେ ଭଲ ଦେଖାଯିବ। ଗୋଟେ ଗୁମ୍ଫା ଭିତରେ ଆସିବୁ ତ ସେଇଟା ଦେଖିବି ଆସିଲା ବେଳକୁ। ଓହୋ, ଦେଖ ଦେଖ, ଏବେ ଦେଖ, ପୁରା ପାହାଡ଼ ମଝିରେ ରାସ୍ତା କଟା ହେଇ କରାହେଇଛି। ଆଉ ଏମିତି କିଛି ଜାଗା ଭିତରେ ଅଛି। ପ୍ଲାନିଂ ଥିଲା ଆମେ ଆଉ ଗୋଟେ ଜାଗା ଯିବା ପାଇଁ, ହେଲେ ଯାଇପାରିଲୁନି। କ'ଣ ପାଇଁ ସେଇଟା ପଛ ପିଲା କହିବେ।
ମୁଁ ଜାଣି, ମୋ ଯୋଗୁ ମୁଁ ଭୁଲ କରି ଡେରି ହେଇଗଲା ମୋ ଯୋଗୁ।
ଲେଟ୍ ହେଇଗଲା ତ। ଆଉ କାଲି ବି ଆମର ଯିବାର ପ୍ଲାନିଂ ଥିଲା, ହେଲେ କାଲି ଗାଡ଼ି କାହା ପାଖରେ ନଥିଲା, ତ କାଲି ଆମେ ବି ଯାଇପାରିନଥିଲୁ, ଆଜି ବି ଯାଇପାରିଲୁନି। ତେଣୁକରି ଏଇ ଛୋଟିଆ ଭ୍ଲଗ୍ଟା ମୁଁ କରିଦେଉଛି, କାହିଁକିନା ଲାଷ୍ଟ ଭିଡ଼ିଓ ଯେହେତୁ ଟିକେ ଆସିଛୁ ବୁଲାବୁଲି କରିବା ପାଇଁ। ଆଜି ଲାଷ୍ଟ ଡେ, ତାପରେ କାଲି ଗଲା ପରେ ହୁଏତ ଏବେ 6-7 ମାସ ପାଇଁ ଫେର କଲେଜକୁ ଯିବାକୁ ପଡ଼ିବ। ତାପରେ କଲେଜ ଆସିଲେ ଫେର ଆଉ ଥରେ ଏଇଠି ବୁଲାବୁଲି ହେବ ଆଉ ନା କ'ଣ?
ଦେଖନ୍ତୁ ଆମର।
ତମର ପିଲାମାନେ ତଳେ କ୍ରିକେଟ ଖେଳୁଛନ୍ତି ସବୁ। ପାହାଡ଼ ଉପରୁ ଦେଖ, ପାହାଡ଼ ଉପରୁ ଟୋଟାଲ ଏପଟେ ଗାଁ ଅଛି, ସେ ଗାଁ ପଟେ ଆସିବାକୁ ପଡ଼ିବ ଆଉ ମେନ୍ ରୋଡ଼ରୁ। ଏପଟେ ସବୁ କାମ ଫାମ ଚାଲିଛି ବୋଧେ। ତଳେ ବି ଗୋଟେ ମନ୍ଦିର ଅଛି।
ସବୁ କରେ, ଝିଅ ପିଲା ଭରସା କରିବନି। ନାରୀ ମାୟା କୋଇ ନେଇ ମାୟା।
ଯୋଉ ପାୟା ଆଉ ପସ୍ତାୟା ଆଉ।
Women.
ଟୋକାଟା ଫସି ଯାଇଛି, ସେଇଥିଲାଗି ଇମୋସନାଲ ଷ୍ଟାଟସ୍ ପଡୁଛି ଖାଲି।
ତୋର ଯାହା ତ ଖାଇଛି ଖାଇଛି ଯୋଉ।
କେତେଟା ରାକ୍ଷୀ ବାନ୍ଧିଛ? ଦେଖି ଦେଖି ରାକ୍ଷୀ।
ରାକ୍ଷୀ ଗୋଟେ ନେବେ, ରାକ୍ଷୀ ବାନ୍ଧିବୁ।
ରାକ୍ଷୀ ସବୁ ଖୋଲି ଦେଇଛନ୍ତି, ସବୁ ଅଶୁଭ କାଲି ବୋଲି କ'ଣ ଖୋଲି ଦେଇଛନ୍ତି। ହେଲେ ମୋ ହାତରେ ରାକ୍ଷୀ ନାହିଁ, କାହିଁକିନା ଭଉଣୀ ଫଉଣୀ କେହି ନାହାନ୍ତି, ରାକ୍ଷୀ ବାନ୍ଧିବା ପାଇଁ କେହି ନାହାନ୍ତି। ହୁଏତ ବହୁତ ଜଲ୍ଦି ଭଉଣୀ ଆସିବେ ହେରି। ସେଇଟା 1K subscribe complete ହେଲା ପରେ ଯାଇକି ମୁଁ କହିବି କେମିତି କ'ଣ ହେବ ସବୁ। ଠିକ୍ ଅଛି ତ।
ସେ ପରେ ଭଉଣୀ ଆସିବେ ରେ ତାର।
ସେଇଟା ସିକ୍ରେଟ୍, ସିକ୍ରେଟ୍।
ଆଗୁଆ।
ଏବେ ଦେଖ, ଏବେ ଦେଖ, ଦେଖ ଦେଖ ଦେଖ।
କୁଦିଲା।
କ'ଣ ଏବେ?
ସୁନ୍ଦରୀ କୁଦିଲା।
ନାଇଁ।
ଦେଖ ବାଟଟା, ଆଉ ଏଇଟା କିଛି ଉପର ପଟ ସିନ୍।
ହାଏ।
ବସିଗଲି, ବସିଗଲି।
ଆସନ୍ତୁ, ବୁଲିବାର ମଜା ନିଅନ୍ତୁ।
ଏଇ କନ୍ଦିର ବୁଲିବା ଜାଗାଟା ଅଛି ତ।
ଡ୍ରେସଟା ତ ଓଦା ହେଇଗଲାଣି।
ଆଜି ଲେଟ୍ରେ ଆସିଲୁ, ସେମିତିରେ ବି ଆଜି ସବୁଆଡ଼େ ଗରମ ହେଉଛି ତ, ଝାଳ ତ ସଦାବେଳେ ବାହାରୁଛି, ଦେଖିପାରୁଥିବ। ଏବେ ଘରକୁ ଆମେ ରିଟର୍ନ କରୁଛୁ ନା କ'ଣ କହୁଛୁ, ନା ଆହୁରି ବୁଲିବୁ?
ଭାଇ, ଆଗ ପଟଟା ଦେଖିବା।
ଚାଲ।
ଆରେ ଆଜି କଣ ବିୟର ଫିୟର ଟିକେ ମାରିବା?
ସବୁ ଆଜି ରାତିରେ ସବୁ ପ୍ରୋଗ୍ରାମ କରିବେ ବୋଲି ପ୍ଲାନିଂ କରୁଛନ୍ତି, ହେଲେ ମୁଁ ସେଥିରେ ସାମିଲ ନାହିଁ। ନାଇଁ ନାଇଁ, ଏଇଠି ଦେଖ ଦି ଜଣ ଦେଖିଲୁ, ହୁଏତ ଭଲ ଲାଗୁଥିବ ନ ଲାଗୁଥିବ।
ସମସ୍ତେ ତ ବସିଛନ୍ତି, ସେଇଟା ଦେଖିବେ।
ସମସ୍ତେ ବସିଛନ୍ତି ଦେଖିବ ବୋଲି କହୁଛେ, ତୁ ତାହେଲେ କହ କିଏ କିଏ ବସିଛନ୍ତି। ସେଇଟା କିଏ, ଶ୍ରୀକୃଷ୍ଣ ବୋଧେ ଗରୁଡ଼ ଉପରେ ବସିଛନ୍ତି ନା କଣ?
ସେଇପଟେ ଭଲ ସେଇପଟେ ଭଲ, ସେଇପଟେ।
କୋଉଟେ? ଏପଟେ କିଛି ନାହିଁ। ହଉ, ଜାଣିବା ଲୋକ ନେଉଛନ୍ତି ଆମକୁ।
କାନ୍ଧରେ ନେଇକି ଯାଉନି।
ହଁ, ତାଙ୍କ ନାଁ କ'ଣ? ଚୈତନ୍ୟ ନା କ'ଣ?
ଶ୍ରବଣ କୁମାର ଚୈତନ୍ୟ।
ମୁଁ ଭାଇ ଜାଣିନି ସେ ବିଷୟରେ, ଭୁଲ ହେଇଯିବ ଯଦି କ୍ଷମା କରିଦିଅ। ମୁଁ ଜାଣିନି, ଜାଣିବା ଲୋକ ହଉଛନ୍ତି।
ଜାଣିବାକୁ ମହାଭାରତ, ଭାଗବତ, ରାମାୟଣ ପଢ।
ଆଉ ସେ ଯେ ପଢିଛି ସେ ଭାଇ ବଞ୍ଚିବନି ଆଉ ସବୁ ମଠ।
ମୁକ୍ତି ଲାଭ ହେଇଯିବ, ପୁରା ମୁକ୍ତି ଲାଭ ହେଇଯିବ।
ହଁ, ଏଇଟା ତ ଦେଖେଇଥିଲା। ଆଉ ଆରେ ଏଇ ଯୋଉ ଏଇଗୁରା ଲେଖା ହେଇଛି, ଏଇଟା ମଣିଷର କ'ଣ ଗୋଟେ କହନ୍ତି?
ଏଇଠି ବାଡ଼ରେ ଗଛରେ ବାଡ଼ିଆ ହେଇକି ଲେଖା ହେଇଛି।
ଏଇଟା ତ ସେ ପଢୁଛି। ନାଇଁ ନାଇଁ, ଏଟାକୁ କ'ଣ ଗୋଟେ କହନ୍ତି?
ସେଇଟା ହିଁ କହନ୍ତି।
ସେଇଟା କଣ କହନ୍ତି? କଣ ମଣିଷର କଣ? ଅହିଂସା ହିଁ ମଣିଷର ମୂଳ ମନ୍ତ୍ର।
ଦେଖ ଦେଖ, ଦେଖିକି କହ, ଭଲସେ କହ।
ଠିକ ତ ସୁନୀଲ ତ।
ମାନେ ହିଂସା କରିବୁନି, ଲୋଭ କରିବୁନି, କପଟ କରିବୁନି, ଲୋଭ କରିବୁନି, ୟା ଦ୍ୱାରା ତୁ ସ୍ୱର୍ଗ ପ୍ରାପ୍ତି ପାଇବୁ, ନହେଲେ
ପଇସା।
ସ୍ୱର୍ଗ ପାଇବୁ।
ନର୍କରେ ବସିକି ଖାଣ୍ଟି ହବୁ।
ତୁ ଏବେ କୋଉଠି ଅଛୁ କି?
ନର୍କରେ ତ ଅଛୁ ଆଉ।
ଅଛୁ ତ ଆଉ ତାପରେ।
ପୃଥିବୀ ଉପରେ ନର୍କରେ ନାହିଁ କି ସ୍ୱର୍ଗରେ ନୁହଁ, ମଝି ମଝିରେ ଅଛି ଆଉ।
ସୁନିଲି, ତୁ ଗୋଟେ ଗାଇଡର ହେଇପାରିଲୁନି।
ହଁ।
ତୁ ଆମକୁ କହିକି ସବୁ ଦିଅ ଜିନିଷ ଦେଖିବା କଥା, ଆମେ ପଢି ପଢି କହୁଛୁ।
ଆଉ ତ ଆଣିଛୁ ଆମକୁ
ଆସ କୁଣ୍ଡି ଦେଖିବ, କୁଣ୍ଡି ପାଣି ଯୋଉ ପଇସା ପକଉନି।
ପଇସା ପକା କୁଣ୍ଡି ଦେଖାଉଛି ଆମକୁ।
ପଇସା ଆଣିରେ ମୁଁ ପକେଇବୁ।
ପଇସା ଜଣା ପଡୁନି, ପାଣିଟା କାଳିଆ ହେଇଯାଇଛି।
ପଇସା କାଇଁ ଏବେ ଦେଖିବେ?
ଆରେ ପଇସା ବଦଳରେ ବେଙ୍ଗ ଆସୁଛନ୍ତି।
ନିଜ ପଇସା ନାହିଁ।
ଡହରାଟା ଆଉ।
ଆରେ ଜଣା ପଡୁନି, ପାଣିଟା କାଳିଆ ହେଇଯାଉଛି।
ଏପଟେ ବି ପାହାଚ ଅଛି ତଳକୁ ଯିବାକୁ ବୋଧେ।
ଏଠି ଦେଖିଦେବେ।
କାଇଁ? ହଁ, ଏପଟ ବାଟଟା, ଏପଟେ ବାହାରିକି ସେପଟେ ମେନ୍ ରୋଡ଼ ଅଛି, ସେପଟକୁ ଗଲେ ଯିବ।
ଆନନ୍ଦର ଭାଇ ଯୋଉ ଗୋଟେ ଭିଡିଓ କରୁନି କିରେ ସୁନିଲି, ତାଙ୍କ ଘର ସେ ଏଇଠି, ତାଙ୍କ ଘର।
ହଁ, ପତଳା ହେଇକି। ସେ ଏଇଠି ରହୁଛନ୍ତି ନା ଏଇଠି ରହୁଛନ୍ତି?
ତାଙ୍କ ଗାଁ ଏଇଟା ନା।
ଓହୋ, ଆଉ ଏମିତି କିଛି ଭଲ ଜାଗାଟା ଭଲ ଅଛି, ଆସିକି ପରମ ଭକ୍ତ
ଅତିଭକ୍ତି ଚୋର ଲକ୍ଷଣ ହେଲା।
ସବୁ ଭକ୍ତ, ଆଉ ଭକ୍ତ ଗଲେ ଓ ତମକୁ ସର୍ବଜ୍ଞ ପ୍ରାପ୍ତି ହବ। କାଲି ମୁଁ ପଳେଇବି, କଣ ଦବ ମତେ ଗିଫ୍ଟ?
ହଁ, ପଳେଇବୁ ବୋଲି ଗିଫ୍ଟ।
ହେଲା, ଆଜି ବିୟର ଆଜି ମାଡ଼ କରିଦବା।
ବିୟର ମୁଁ ପିଇବିନି।
ସୁନୀଲ ଦା ଝାଡ଼ ଛାତ ଉପରୁ ପଳେଇବା, ହେଲା କି?
ହଁ, ଛାତ ଉପରେ ଗଲା।
ଆଉ ଥରେ ଯୋଉ ପୁରୀ ଯାଇଥିଲି ତାଙ୍କ ଛାତ ଉପରେ, ଆରେ ଏ ମତେ ରାତି 2ଟାରେ ନେଇକି ମାନେ ବସେଇ ଦେଇଛି। ଆରେ ଲକି ଭାଇ ଗଲେ ଗୋଟେ ରାତିରେ ପୁରୀ ବସ ଅଛି, ହେଲା କି?
ହଁ।
ଯିବ ବାହାରିଲା ଆସିକି ମୋର ମଶାରେ ଆମସରେ ଛାତ ଉପରେ, ଇଏ ଆସିକି ଲାଟ୍ରିନ୍ ଫାଟ୍ରିନ୍ ବସିକି ଗାଧା ଗାଧି ରେଡି।
ହଁ,
ମୋର ଗାଧା ଗାଧି ମୁଁ ସେମିତି ବାହାରିଲା, କଣ କରିବି? ଲାଷ୍ଟକୁ ପୁରୀରୁ ଆସିଲା ଆସିକି ମୋ ଡ୍ରେସଟା ବି ଗୋଟେ ହଜିଗଲା, ଚଷମାଟା ବି ଗୋଟେ ଖସି ପଡ଼ିଲା। ବହୁତ କଷ୍ଟ, ଦୁଃଖ ଲାଗିଲା ପୁରା ଦୁଃଖ।
କଷ୍ଟ 100 ଟଙ୍କିଆ ଡ୍ରେସ୍।
ଆରେ ଠାକୁରଙ୍କ ଶୁଣୁ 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 ଶୁଣୁ,
100 ଟଙ୍କିଆ 700 ଟଙ୍କା ନେଇଥିଲା ଡ୍ରେସଟା।
ହଁ,
ଠାକୁରଙ୍କର ଆଶାରେ ଯାଇଥିଲେ ଯେ ସେ ମାଣ୍ଡୁ ଆଶାରେ ଯାଇଥିଲେ, କଣ କରିବୁ କହୁନୁ?
ଭାଇ ଲେଡିଜ କର୍ଣ୍ଣର।
ତାହେଲେ ମେନ୍ କଥାଟା ଏଇଠି ଆଉ ଠାକୁର ଠିକ କରିଛନ୍ତି ତ ଡ୍ରେସ୍ ହଜେଇ ଦେଇଛନ୍ତି।
ରଥଯାତ୍ରା ସମୟ ତୁ ଯିବୁ ଗୋଟେ ଇଏ ଦେଖିବାକୁ ତାଙ୍କ ଗାର୍ଲଫ୍ରେଣ୍ଡକୁ।
ହଁ,
ଆମେ ଦେଖିଲେ କି ତାକୁ ଦେଖିଲେ
କଥାବାର୍ତ୍ତା ହେଇକି ମାନେ କଣ ମୁଣ୍ଡ ଗରମ କଲା କିରେ, ହାଇ କଥା ହେଲା ଫୋନରେ, ହାଲୋ ହାଏ, ଆଉ କିଛି ନୁହଁ।
ଏ ଟାଇପ୍ର ମିଛ କହୁଛି ଖାଲି, ହେଲା କି? ସେ ଗୋଟେ ରାସ୍ତା ଅଛି ତଳ ପଟେ ଚାଲିକି ଆସିବାକୁ, ଏଇଟା ମେନ୍ ରୋଡ ରାସ୍ତା ଉପରକୁ ଉଠିବାକୁ, ସେପଟେ ଗାଡ଼ି ତଳ ଉପରକୁ ଆସିବନି ନା।
କଣ ପାଇଁ? ଓହୋ, ଗାଁ ଲୋକମାନେ ଆସୁଥିବେ ଆଉ। ହଁ, ଏପଟେ ଯଦି ଆପଣମାନେ ଆସିବେ ତାହେଲେ ଗାଡ଼ି ନେଇକି ଆସିପାରିବେ।
ସେପଟେ ଆମେ ଆସିଛୁ। ହଁ, କାର୍ତ୍ତିକ ପୂର୍ଣ୍ଣିମା, ଯୋଉ କାର୍ତ୍ତିକ ପୂର୍ଣ୍ଣିମା ଜାଣିଥିବ ତ? କାର୍ତ୍ତିକ ପୂର୍ଣ୍ଣିମାକୁ ଆସିବ, ଦେଖ କେନ୍ତା ଗହଳି।
ହଁ, ଏଇ ଜାଗାରେ ଡଙ୍ଗା ବସିବାକୁ ଜାଗା କାଇଁ?
ଜାଗା ଗହଳି ପ୍ରବଳ ହଉଛି।
ଓହୋ, ମନ୍ଦିର ବୁଲି ଆସିଥିବ।
କାର୍ତ୍ତିକ ପୂର୍ଣ୍ଣିମା କାହିଁ ପାଳନ କରାଯାଏ?
ହଁ, ଠିକ କୋଶ୍ଚିନ୍। କୋଶ୍ଚିନ୍ ଆନ୍ସର କିଏ ଦବ?
ମୁଁ କୋଶ୍ଚିନ୍ କଲେ
କମେଣ୍ଟରେ କହିଦିଅନ୍ତୁ।
ସେଇଟା ତୁ ତାଙ୍କୁ ପଚାରିବୁ, ଏଇଠି ଗୋଟେ ପଚାରିଦେବୁ।
କୋଉଟାକୁ? ହଁ, ଯେଉଁମାନେ ଭିଡ଼ିଓ ଦେଖୁଛ ସେମାନେ କୁହ କାର୍ତ୍ତିକ ପୂର୍ଣ୍ଣିମା କଣ ପାଇଁ ପାଳନ ହୁଏ। ମୁଁ ଭାଇ ଜାଣିନି ସେ ବିଷୟରେ।
ହଉ, ଆମର ଏଠି ଏଣ୍ଡ କରିଦିଅନ୍ତୁ।
ଯିବା ଭାରି। ହଁ,
ସନ୍ଧ୍ୟା ହେଇଗଲାଣି,
ଘରକୁ ଗଲେ ଖାଇବା ପିଇବା ସବୁ ବୁଲାବୁଲି ହେଇଯିବ ଆଜି ଦିନଟା, ତାପରେ କାଲି ବାହାରିକି ଯିବି ଆଉ। ତ ଛୋଟିଆ ଭିଡ଼ିଓଟା କେମିତି ଲାଗିଲା ଭିଡ଼ିଓର କମେଣ୍ଟ ଯେମିତି ହେଲେ କହିବେ। ହୁଏତ ବେଶୀ ଭଲ ଲାଗିନଥିବ, କାହିଁକିନା ସେତିକି ଆପଣମାନେ କ'ଣ କହିଲେ ମଜା ଫଜା ମଜା ଲାଗିନଥିବ ଭିଡ଼ିଓଟା।
ତାପରେ ଜିନିଷ କିଣିବାକୁ ପଡ଼ିବ।
ତଥାପି ଯେହେତୁ ମୋର ଗୋଟେ ଇନଫର୍ମେସନ୍ ଦେବାର ଥିଲା, ମୁଁ କାଲି ଯିବି ବୋଲି, ସେଇଥିପାଇଁ ଭିଡ଼ିଓଟା ବନେଇଲି। ତ ଭିଡ଼ିଓଟା କେମିତି ଲାଗିଲା ଭିଡ଼ିଓର କମେଣ୍ଟ ଯେମିତି ହେଲେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଦେଖା ହେବା କାଲି, କାଲି ଦେଖା ହେବା ଯଦି ମୁଁ
ହାଏ, ବାଏ ବାଏ।
Bye bye.
ଯାଉଛି। ତ ଦେଖା ହେବା କାଲି। ଯଦି କାଲି ଭିଡ଼ିଓ ବନେଇଲି ତାହେଲେ ପରଦିନ ଏଡ଼ିଟ୍ କରି ପକେଇଦେବି। ଯଦି କାଲି ଭିଡ଼ିଓ ନ ବନେଇ ପାରିଲି ତା ପାଇଁ ବି ଅଲଗା ମାନେ ପୂର୍ବରୁ ଗୋଟେ ଭିଡ଼ିଓ ବନେଇକି ରଖିଛି, ସେଇଟା ପକେଇବି ଆଉ। ସେଇଟା ବଢ଼ିଆ ଭିଡ଼ିଓଟା, ତ ସେଇଟାକୁ ଦେଖିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଝାଳ ବାହାରିଲାଣି, ଆମେ ଭିଡ଼ିଓଟାକୁ ଏଇଠି ରଖୁଛୁ। So thanks for watching.